ଦୀର୍ଘ ସମୟ ଧରି ଅଙ୍କକଷା ଚାଲିଥିଲା ଏବଂ ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରେ ବିଜୁ ଜନତା ଦଳ ପ୍ରଥମେ ତାଙ୍କ ପ୍ରାର୍ଥୀ ଘୋଷଣା କରିଥିଲା। ଦଳୀୟ ପ୍ରାର୍ଥୀ ଭାବରେ ସନ୍ତୃପ୍ତ ମିଶ୍ରକୁ ଦଳ ନାଁ ସାମ୍ନାକୁ ଆଣିଥିଲା ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ ଆପଣ ଦେଖିଥିବେ ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଆଣିଲା ଏବଂ ଯାହାକୁ ପରବର୍ତ୍ତୀ ସମୟରେ କଂଗ୍ରେସ ସମର୍ଥନ ଦେଲା ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତା ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କଲେ, ଯେହେତୁ ତାଙ୍କ ପାଖରେ 33 ବିଧାୟକଙ୍କ ସମର୍ଥନ ରହୁଥିଲା, କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମିଶି ଚତୁର୍ଥ ଆସନ ପାଇଁ 33 ସଂଖ୍ୟା ରହୁଥିଲା, ଯାହା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ଗୋଟେ ଆଶା କରାଯାଉଥିଲା କି ହୁଏତ ବଡ଼ ଭୋଟରେ ମଧ୍ୟ ବିଜୟୀ ହେଇପାରେ ବିଜୁ ଜନତା ଦଳ ବା କମନ କ୍ୟାଣ୍ଡିଡେଟ୍ ବିଜୟ ହେଇପାରେ ବୋଲି ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କଲା, ଆପଣ ଦେଖିବେ ଦୁଇ ଜଣ ପ୍ରାର୍ଥୀ ଅର୍ଥାତ୍ ରାଜ୍ୟ ସଭାପତି ମୋହନ ସାମଲଙ୍କ ନାଁ ଘୋଷଣା କରାଗଲା ଏବଂ ସାଂସଦ ସୁଜିତ କୁମାରଙ୍କୁ ଦଳ ରିପିଟ୍ କଲା ଏବଂ ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ତାଙ୍କୁ ସମର୍ଥନ କଲା। ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିର ରାଜ୍ୟସଭା ଗଣିତ ବା ରାଜ୍ୟସଭା ହିସାବ କିତାବ ଅଧିକ ଜଟିଳ ହେଲା, କାରଣ ଆପଣ ଜାଣିଛନ୍ତି ମଧ୍ୟ 2002 ମସିହାରେ ଦିଲୀପ ରାୟ 30ରୁ 30 ବିଧାୟକ ଏକଜୁଟ କରି ନିଜ ସପକ୍ଷକୁ ଆଣିଥିଲେ ଏବଂ ସେ ସମୟରେ ସେ ବିଜୟୀ ହୋଇଥିଲେ। ଯେତେବେଳେ ଦିଲୀପ ରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରାଗଲା, ଆଶା କରାଯାଉଥିଲା କିଛି ବଡ଼ ଷ୍ଟ୍ରାଟେଜି ନେଇ ଦଳ ବା ବିଜେପି ତାଙ୍କୁ ସାମ୍ନାକୁ ଆଣିଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ଦଳ ବିଜେପି ତାଙ୍କୁ ସମର୍ଥନ କରୁଛି, ଏ ଚର୍ଚ୍ଚା ଲାଗି ରହୁଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଯଦି ଆପଣ ଦେଖିବେ ରିସୋର୍ଟ ପଲିଟିକ୍ସ ଗୋଟେ ଦେଖିବା ପାଇଁ ମିଳିଲା। ଦେଖନ୍ତୁ କଂଗ୍ରେସର ବିଧାୟକମାନେ ବାଙ୍ଗାଲୋରରେ ଯାଇ ରହିଲେ ଏବଂ ଅପରପକ୍ଷରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପରେ ଦୁଇ ଦିନ ରହିଲେ ଏବଂ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଥିଲେ, ବିଜୁ ଜନତା ଦଳର ବିଧାୟକମାନେ ଆପଣ ଦେଖିଥିବେ ନବୀନ ନିବାସରେ ବ୍ରେକଫାଷ୍ଟରୁ ନେଇ ଡିନର ପର୍ଯ୍ୟନ୍ତ, ଏମିତିକି ରାତ୍ରି ଯାପନ ପର୍ଯ୍ୟନ୍ତ ଗଲା। ତେଣୁ ଗୋଟେ ରିସୋର୍ଟ ପଲିଟିକ୍ସ ଯଦି ଆପଣ ଦେଖିବେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଏବଂ ପୂର୍ବରୁ ଆପଣ ଜାଣିଥିବେ ରିସୋର୍ଟ ପଲିଟିକ୍ସ ବହୁତ, ଆପଣ ଯଦି ଦେଖିବେ ରିସୋର୍ଟ ପଲିଟିକ୍ସ କଥା ଯଦି ଆପଣ ଦେଖିବେ ପୂର୍ବରୁ ବହୁତ ଅନ୍ୟ ଜାଗାରେ ଦେଖିଥିବେ, ବିଶେଷ କରି କର୍ଣ୍ଣାଟକରେ ଦେଖିଥିବେ, ମହାରାଷ୍ଟ୍ରରେ ଦେଖିଥିବେ ଏବଂ ଅନ୍ୟ ଜାଗାରେ ଆପଣ ରିସୋର୍ଟ ପଲିଟିକ୍ସ ଦେଖିଥିବେ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ ରିସୋର୍ଟ ପଲିଟିକ୍ସ ଦେଖିବା ପାଇଁ ମିଳିଲା ଓଡ଼ିଶା ରାଜନୀତିରେ। ଆମେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ପ୍ରତିକ୍ରିୟା ନେବା, ସୁଜିତ କୁମାର ଯେ ସାଂସଦ ଅଛନ୍ତି ତାଙ୍କର ଅଧିକ ପ୍ରତିକ୍ରିୟା ନେବା।
ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁବେଳେ, ବିନା ତାଙ୍କ ଆଶୀର୍ବାଦ କିଛି ହୁଏନି ଆଜ୍ଞା। ଜୟ ଜଗନ୍ନାଥ।